ସାଇକୋଲୋଜି କହିଥାଏ, ଯେଉଁ ମହିଳା ପ୍ରଥମ ଥର କରି ଆପଣଙ୍କ ଠାରୁ ଗିହା ଖାଇଥାନ୍ତି, ତେବେ ବୁଝିଯାଆନ୍ତୁ କି ସେହି ମହିଳା ଆପଣଙ୍କୁ ବହୁତ ବିଶ୍ୱାସ କରୁଛନ୍ତି ଓ ଆପଣଙ୍କୁ ହୃଦୟରୁ ଭଲ ପାଉଛନ୍ତି। ସାଇକୋଲୋଜି କହିଥାଏ, ଯେଉଁ ମହିଳା ବାରମ୍ବାର ପରପୁରୁଷଙ୍କୁ ଦେଖିଥାନ୍ତି, ତେବେ ବୁଝିଯାଆନ୍ତୁ କି ସେହି ମହିଳାର ମନ ଭିତରେ କେଉଁଠୁ ଖାଲି ଗିହା ଖାଇବେ ତାହା ଭାବିଥାନ୍ତି। ତାହା କେଉଁ ସୁଖ ଅଟେ ଯାହା ଗୋଟେ ମହିଳା କେବଳ ପୁରୁଷ ଠାରୁ ହିଁ ପାଇଥାଏ? ତାହା ହେଉଛି ଗିହା ଖାଇବାର ସୁଖ। ଔଷଧ ସେବନ ପରେ କେଉଁ ଜିନିଷ ଖାଇଲେ ଆପଣଙ୍କର ମୃତ୍ୟୁ ବି ହୋଇପାରେ? ଏହାର ଉତ୍ତର ହେଉଛି କଳା ଅଙ୍ଗୁର ଖାଇବା ଦ୍ୱାରା ଏମିତି ହିଁ ହୋଇଥାଏ। ସାଇକୋଲୋଜି କହିଥାଏ, ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗେହିବା ଆଗରୁ ଯେମିତି ପୁଅମାନଙ୍କର ବାଣ୍ଡଟି ଛିଡ଼ା ହୋଇ ଯାଇଥାଏ, ସେମିତି ଝିଅମାନଙ୍କର ଦଦି ଦୁଇଟି ମଧ୍ୟ ବଡ଼ ଆଉ ଛିଡ଼ା ହୋଇ ଯାଇଥାଏ। ପାଖ ପଡ଼ୋଶୀ ଝିଅମାନଙ୍କୁ ପଟାଇବା ଦ୍ୱାରା କେଉଁ ବଡ଼ ଫାଇଦା ହୋଇଥାଏ? ଏହାର ଉତ୍ତର ହେଉଛି ଆକ୍ଚୁଆଲି ଗେହିବା ପାଇଁ ବହୁତ ଚାନ୍ସ ମିଳିଥାଏ। ସାଇକୋଲୋଜି କହିଥାଏ, ମହିଳାମାନଙ୍କ ନାଭି ଦେଖାଯିବା ଦ୍ୱାରା ମହିଳାମାନେ ପୁରୁଷମାନଙ୍କୁ ଅଧିକ ଇଏ ଗିହା ଖାଇବା ଭଳି ଝିଅ ଲାଗିଥାନ୍ତି। ସାଇକୋଲୋଜି କହିଥାଏ, କୌଣସି ସ୍ତ୍ରୀର ଖୋଲା ସ୍ତନକୁ ଦେଖିବା ଦ୍ୱାରା ସ୍ତ୍ରୀ ଜଲ୍ଦି ଆକର୍ଷିତ ହୋଇଯାଇଥାଏ।